ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବାକୁ, ଚାଲନ୍ତୁ ଯିବା। ଯଜ୍ଞ ଦେଖିବାକୁ ଯାଉଛୁ, ଚାଲନ୍ତୁ ଯିବା, ଆସନ୍ତୁ। ଦେଖନ୍ତୁ, ଯାଉ ଯାଉ ବାଟରେ ଗୋଟେ ମନ୍ଦିର ପଡ଼ିଲା। ସେ ମନ୍ଦିରକୁ ଆମେ ଯାଇଥିଲୁ ଦେଖିବା ପାଇଁ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଜ ଆଉ ବହୁତ ସୁନ୍ଦର ଟେମ୍ପଲ ବି, ବଢିଆ ଲାଗିଲା ଦେଖିବା ପାଇଁ। ଏ ହଉଛି ଯୋଉ ମା କାଳୀଙ୍କ ଯୋଉ ଗାଦି ମନ୍ଦିର, ଏଠି ଯୋଉ ଦଣ୍ଡ ମହାପ୍ରଭୁ ବାହାରନ୍ତି, ଏଠି ରଖିଥିଲେ। ଆମେ ଦେଖିଲୁ ଆଉ ମୁଣ୍ଡିଆ ବି ମାରିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଜଙ୍ଗଲକୁ ଲାଗି ଜାଗାଟା। ଆଉ ଗୋଟେ ମନ୍ଦିର ଚାଲନ୍ତୁ ଯିବା ଦେଖିବେ। ଏଇଟା ଆଉ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ଛୋଟ ଛୋଟ ଗାଁ ହେଲେ ବି ଏତେ ସୁନ୍ଦର ମନ୍ଦିର। ମୁଁ ତ କେବେ ଯାଇନଥିଲି, ଫାଷ୍ଟ ଟାଇମ ଏଇଟା ଯାଇଥିଲି। ଆଉ ମତେ ତ ବହୁତ ବଢିଆ ଲାଗିଲା। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ବଢିଆ ଲାଗିବ। ଦେଖନ୍ତୁ, ପୁରା ପାର୍କ ଭଳିଆ ଲାଗୁଛି, ଏତେ ସୁନ୍ଦର ଲାଗିଲା। ଆଉ ଆମେ ଯୋଉଥିପାଇଁ ଯାଇଥିଲୁ, ସେଠି ଯାଇକି ପହଞ୍ଚି ଯାଇଥିଲୁ ଯଜ୍ଞ ପାଖରେ। ଦେଖନ୍ତୁ କେତେ ସୁନ୍ଦର ହେଇଥିଲା ଯଜ୍ଞ, ବଢିଆ ଲାଗୁଥିଲା ଦେଖିବା ପାଇଁ। ଆଉ ବହୁତ ଲୋକ ବି ଯାଇଥିଲେ। ଆଉ ଆଜି ତ ଶେଷ ଦିନ ଥିଲା, ସେଥିପାଇଁ ଯାଇଥିଲୁ ଆମେ ବି। ଦେଖନ୍ତୁ, ଟିକେ ବୁଲିଲି ବାହାର ପଟେ, ବୁଲିକି ତାପରେ ଦେଖିଲି ସବୁଆଡ଼େ। ମୁଁ କେବେ ଯାଇନଥିଲି ଏ ଗାଁକୁ, ଫାଷ୍ଟ ଟାଇମ୍ ଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ସଜାସଜି କରିଥିଲେ। ଆଉ ଦେଖିକି ତାପରେ ଯାଇଥିଲି ଯଜ୍ଞ ପାଖକୁ। ଦେଖନ୍ତୁ ଯଜ୍ଞ ପାଖରେ ବି କେତେ ସୁନ୍ଦର ପରମ୍ପରା ଯେ, ମାନେ ଏତେ ଛୋଟ ଛୋଟିଆ ଗାଁ, ଛୋଟ ଗାଁ ହେଲେ ବି କେତେ ସୁନ୍ଦର ଭାବରେ ସବୁ ପାଳନ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଯଜ୍ଞ। ଆଉ ସବୁ ଏଠି ପୁରାଣ ସବୁ ପଣ୍ଡିତ ମାନେ ପଢୁଥିଲେ। ଆଉ ଗୋଟେ କଥା ଦେଖନ୍ତୁ, କଦଳୀ ପଟୁଆରେ ଦେଖନ୍ତୁ କେମିତି ଠାକୁରଙ୍କ ପାଖରେ ଘିଅ ପକା ହଉଛି, ପକା ହବ। ସେଇ ଜାଗାଟା ମୁଁ ସେଇ ଜିନିଷଟା ମୋତେ ବହୁତ ବଢିଆ ଲାଗିଲା ଦେଖିବା ପାଇଁ। ମୁଁ କେବେ ଯଜ୍ଞରେ ଦେଖିନଥିଲି। ଏବେ ସବୁ ନଡ଼ିଆ ମାନେ ଯୋଉ ଦେଇଥିଲେ ଯଜ୍ଞକୁ, ଏସବୁ ନଡ଼ିଆ ମାନେ ପକେଇଛନ୍ତି ଯଜ୍ଞ କୁଣ୍ଡରେ। ଆଉ କେତେ ସୁନ୍ଦର ଭାବରେ ବି ସଜେଇଛନ୍ତି ଦେଖନ୍ତୁ। ଆଉ ତାପରେ ନଡ଼ିଆ ସବୁ ପକେଇ ସାରିଲା ପରେ ସବୁ କଦଳୀ ପାଟୁଆରେ କେମିତି ସବୁ ଯୋଉ ଘିଅ ମାନେ ଦେଇଥିବେ। ଦେଖନ୍ତୁ କେତେ ଘିଅ ଥୁଆ ହେଇଛି ତାଙ୍କ ସେଠି ଗୋଟେ ଜାଗାରେ ସବୁ। ଦେଖନ୍ତୁ କେତେ ସୁନ୍ଦର ସବୁ ନଡ଼ିଆ ହାଙ୍ଗା ପକେଇ ଦଉଛନ୍ତି। ସବୁ ଧୂପକାଠି ନଡ଼ିଆ ସବୁ ଦେଇଛନ୍ତି। ଯଜ୍ଞ ହେଲେ ଯାଇକି ଦେଇ ଗଲେ ଯୋଉ ଦଉଛନ୍ତି, ସେ ସବୁକୁ ପକେଇଦେବେ। ଆଜି ଯେହେତୁ ଆଜି ପୂର୍ଣ୍ଣାହୁତି, ସେଥିପାଇଁ ଲାଷ୍ଟ ଦିନ ଯିଏ ଯାହା ନଡ଼ିଆ ଦେଇଥିବେ ସବୁ ପକା ହେଇଛି। ଦେଖନ୍ତୁ, ମୁଁ ଯୋଉ ଜିନିଷଟାକୁ କହୁଥିଲି ନା, ଏଇ ଜିନିଷଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। କେମିତି ଦେଖନ୍ତୁ କଦଳୀ ପାଟୁଆରେ ଘିଅ ପକା ହଉଛି। ଦେଖନ୍ତୁ କଦଳୀ ପାଟୁଆରେ ଘିଅ ପକା ହଉଛି, ସବୁ ଯାକ ଘିଅ ପକେଇଦେଲେ। ମୁଁ ଟିକେ ରେକର୍ଡ଼ିଂ କରିଥିଲି, ବେଶୀ କରିନଥିଲି ଭିଡ଼ିଓ, ଅଳ୍ପ କରିଥିଲି। ନହେଲେ ବହୁତ ଟାଇମ୍ ପକେଇଥିଲେ, ମୁଁ କିନ୍ତୁ ଅଳ୍ପ କରିଥିଲି। ତାପରେ ଦେଖନ୍ତୁ ସରିଲା ଏସବୁ। ତାପରେ ମଜାମସ୍ତି କରିବେ, ନାଚ ଗୀତ କରିବେ ବାହାରେ ଯାଇକିରି। ଯାତ୍ରା ହଉ କି ଅପେରା ହଉ କି ଡ୍ୟାନ୍ସ ହଉ, ଏସବୁ ଛଡ଼ା ଏସବୁ ହିଁ ଦେଖିବାକୁ ଭଲ ଲାଗେ ଗାଁ ମାନଙ୍କରେ। ଆଉ ଏବେ ବି ଆମର ଏଇ ପରମ୍ପରା ସବୁ ରଖିଛନ୍ତି ଲୋକ। ଦେଖନ୍ତୁ କେତେ ସୁନ୍ଦର ନାଚ ଗୀତ କରିକିରି ଭଗବାନଙ୍କୁ ବିଦାୟ ଦଉଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖିକିରି ମୁଁ ତ ପୁରା ଖୁସି ହେଇଗଲି। ଆଉ ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ଏଇ ଗାଁରୁ ଯିଏ ଦେଖୁଥିବେ ସେ ନିଶ୍ଚୟ କମେଣ୍ଟରେ କହିବେ। ଏ ଗାଁ ତ ଯିଏ ଦେଖୁଥିବେ ସେ ଜାଣିଦେବେ। ଆଉ ମୁଁ ଆଉ କ'ଣ ଅଧିକ କହିବି? ଦେଖନ୍ତୁ ସମସ୍ତେ ନାଚ ଗୀତ କରିବେ ଆଉ ଭଗବାନଙ୍କୁ ବିଦାୟ ଦଉଛନ୍ତି। ବହୁତ ମଜା ଲାଗିଲା ଦେଖିକିରି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମୁଁ ପ୍ରାର୍ଥନା କରିଥିଲି। ଯିଏ ବି ଭଗବାନଙ୍କ ପାଖକୁ ଯାଉଛନ୍ତି, ଏହା ହିଁ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସେ ଗାଁର ସମସ୍ତେ ପ୍ରାୟ ଥିଲେ ସେଠି।
ଅଧିକାଂଶ ଥିଲେ ଆଉ ସମସ୍ତେ ନାଚ ଗୀତ ମଜାମସ୍ତି କରୁଥିଲେ ଆଉ ଖୁସି ବି ଥିଲେ ଆଉ ଦୁଃଖ ବି ଲାଗୁଥିବ, ଯେହେତୁ ଗୋଟେ ଗାଁରେ ଯଜ୍ଞ କି ଯେକୌଣସି ଜିନିଷ ହେଉଥିବ, ଆଉ ଶେଷ ଦିନ ତ ବହୁତ ଦୁଃଖ ଲାଗେ ଆଉ ତାଙ୍କୁ ବି ଦୁଃଖ ଲାଗୁଥିବ ନିଶ୍ଚୟ। ମୁଁ ତ ବହୁତ ଖୁସି ଥିଲି ଦେଖିକିରି, ବହୁତ ଭଲ ଲାଗିଲା। ଆଉ ଏମିତି ହିଁ ଜାଗାକୁ ଯାଆନ୍ତୁ, ଦେଖିବେ ମନକୁ ଶାନ୍ତି ମିଳିବ। ଦେଖନ୍ତୁ, ନାଚ କୁଦ ପରେ କେମିତି ଠାକୁରାଣୀଙ୍କୁ ବୁଲେଇଲେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଠାକୁରାଣୀ ବୁଲେଇଲେ। ରାତିଟା ଯେହେତୁ ମୋ ମୋବାଇଲ ଝାପ୍ସା ଆସିଥିଲା। ଦେଖନ୍ତୁ, ବୁଲେଇଲେ। ତାପରେ ସବୁ ସେ ଗାଁର ସବୁ ଭାଇମାନେ ସବୁ ଦେଖନ୍ତୁ ଡିଜେ ଲଗେଇକି ଡ୍ୟାନ୍ସ କରିବେ, ମଜାମସ୍ତି କରିକି ଠାକୁରଙ୍କୁ ବିଦାୟ ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରହୁଛି, ବାଏ ବାଏ। ନିଶ୍ଚୟ ଏନ୍ଜୟ କରିଥିବେ ଆଉ ଖୁସି ହେଇଥିବେ। ଆଉ ଭଗବାନଙ୍କୁ ଡାକୁଛି, ସବୁଦିନ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହସୁଥାନ୍ତୁ। ଯେତେ ଦୁଃଖ ଥିଲେ ବି ହସୁଥାନ୍ତୁ। ହସିଲେ ହିଁ ମଣିଷ ସବୁ ଭଲ ରହେ ଆଉ ଶରୀର ବି ସୁସ୍ଥ ରହେ, ଦେହ ବି ସୁସ୍ଥ ରହେ, ଦେହ ବି ଭଲ ରହେ। ଆଉ ସବୁ ରୋଗ ଥିଲେ ବି ନା ରୋଗ ଦୂରେଇ ଯାଏ କେବଳ ହସରେ ହିଁ। ସବୁଦିନ ହସୁଥାନ୍ତୁ। Bye bye, good night.